ବଦଳିଲା ଛତ୍ର ବଜାର ହାଟର ଠିକଣା, ଖୋଲିଲା ନୂଆ ସହରାଞ୍ଚଳ ହାଟ। ଇଏ ହେଉଛି ଛତ୍ରବଜାର ପରିବା ମାର୍କେଟର ନୂଆ ଠିକଣା। ନୂଆ ଅର୍ବାନ ହାଟରେ ଖୋଲିଲା ଛତ୍ରବଜାର ପରିବା ହାଟ। ଆଗରୁ ରାସ୍ତା କଡ଼ରେ ବସୁଥିଲେ ଖୁଚୁରା ପରିବା ବ୍ୟବସାୟୀ। ଆଜିଠାରୁ ନବନିର୍ମିତ ସହରାଞ୍ଚଳ ହାଟରେ ବସି ବ୍ୟବସାୟ କରିବେ ବ୍ୟବସାୟୀ। ମାଲଗୋଦାମ ନିକଟରେ ନିର୍ମିତ ନୂଆ ଅର୍ବାନ ହାଟରେ ଆରମ୍ଭ ହୋଇଛି ବ୍ୟବସାୟ। 548 ଜଣ ପୁରୁଣା ବ୍ୟବସାୟୀଙ୍କୁ ଟୋକନ ଅନୁସାରେ ହାଟରେ ପିଣ୍ଡି ବଣ୍ଟନ କରାଯାଇଛି। ବ୍ୟବସାୟୀଙ୍କ ପାଇଁ ନୂଆ ହାଟରେ ବିଦ୍ୟୁତ୍ ଏବଂ ପାନୀୟ ଜଳର ସୁବନ୍ଦୋବସ୍ତ କରାଯାଇଛି। ତେବେ ବାକି କ୍ଷୁଦ୍ର ବ୍ୟବସାୟୀଙ୍କୁ ହାଟ ସମ୍ମୁଖରେ ଥଇଥାନ କରାଯାଇଛି।
ଆଜ୍ଞା, ସବୁ ସୁବିଧା ଅଛି। ଆମର ଛତା ମରା ହେଉଥିଲା, ଛତା ଏବେ ସୁବିଧା ନାହିଁ। ଆମର ଉପର ଘର କରିଦେଇଛି, ତଳ ପିଣ୍ଡି କରିଦେଇଛି, ସବୁ ସୁବିଧା ଅଛି। ପୁରୁଣା ଇଏ ହିସାବରେ ଆମର ଅଛନ୍ତି ଭାଇ ଯିଏ ବସନ୍ତି, ସେ ପୁରୁଣା ହିସାବରେ ପାଇଛନ୍ତି ପିଣ୍ଡି ଆଜ୍ଞା। ସିଏ ତାଙ୍କର ସେଇଟା ସାମ୍ପୁଲ୍ ଯେ ଗୋଦାମ ବାଲା ଜାଣିଥିବେ ଆଜ୍ଞା।
ଗାଡ଼ି ବୁଲିଲା, ଆଲାଉନ୍ସ କଲା, ଛତ୍ର ବଜାର ଏଠିକି ଉଠି ଆସିବ, ସେଠି କେହି ରହିବେନି। ରିଟେଲ୍ ବିକିଲା ବାଲା ସମସ୍ତେ ଆଇଲା। ଆମେ ଆଉ ପୋଲ ଉପରେ ବସୁଛା। ଆମକୁ ପଚାରିଲା ବେଳକୁ କ୍ଲବରେ ପଚାରିଲୁ, ଆମେ ବସିବୁ ସେଠି? ନା ନାହିଁ, ତୁମେ ନୂଆ ଜାଗାକୁ ଯା। ମୁଁ କହିଲି ଆମକୁ ତ ଟୋକନ ମିଳିନି। ନା, ତୁମକୁ ଅଧିକା ଯେଉଁଠି ହେଲେ ଜାଗା ଦେବେ।
ସ୍ମୃତି ପାଲଟିଲା ପୁରୁଣା ହାଟ। ସ୍ଥାନାନ୍ତର ପରେ ଖାଁ ଖାଁ ରାସ୍ତା କଡ଼। ସେପଟେ 300 ବର୍ଷ ଧରି ଯେଉଁ ସ୍ଥାନରେ ବସି ଶତାଧିକ ବ୍ୟବସାୟୀ ପରିବା ବିକ୍ରି କରୁଥିଲେ, ତାହା ଆଜି ଖାଁ ଖାଁ ଲାଗୁଛି। ନା ଅଛନ୍ତି ବ୍ୟବସାୟୀ, ନା ଅଛି ଲୋକଙ୍କ ଗହଳି। ଜନଗହଳି ଥିବା ଏହି ହାଟ ଏବେ ସ୍ମୃତି ପାଲଟି ଯାଇଛି। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଯେଉଁଠି ଖାଦ୍ୟ ପାଇଁ ହାହାକାର ସୃଷ୍ଟି ହୋଇଥିଲା, ସେହି ସମୟରେ ଛତ୍ର ବଜାରର କିଛି ବ୍ୟବସାୟୀ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଅନ୍ନଛତ୍ର ଭଳି ଖାଇବାକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଏଠାରେ ବ୍ୟବସାୟୀ ଏବଂ ଲୋକଙ୍କ ଭିଡ଼ ବଢ଼ିଥିଲା ଏବଂ ଏହା ଏକ ବଡ଼ ମାର୍କେଟରେ ପରିଣତ ହୋଇଥିଲା। ଦୁର୍ଭିକ୍ଷ ସମୟରେ ଲୋକଙ୍କ ପାଇଁ ଅନ୍ନଛତ୍ର ଖୋଲିଥିବାରୁ ହାଟର ନାଁ ଛତ୍ର ବଜାର ରଖାଯାଇଥିଲା ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ପୂର୍ବତନ ସମ୍ପାଦକ।
ସେତେବେଳେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ସେତେବେଳେ ହଜାର ହଜାର ଲୋକ ଖାଇବାକୁ ପାଇଲେନି, ବହୁତ ଲୋକ। ସେତିକିବେଳେ ସବୁ ଅନ୍ନଛତ୍ର ଦିଆଯାଉଥିଲା, ଭାତ ରୋଷେଇ କରି ଲୋକମାନଙ୍କୁ ଖିଆ। ଆମର ଏଇ ସେତେବେଳେ ଯେଉଁ ବ୍ୟବସାୟୀ ଏଇ ଯେଉଁ ଥିଲା, ଏଇଠି ବିକୁଥିଲେ, ଏଇଠି ହୋଲସେଲିଂ ଥିଲା। ଏଇ ତ ଗୋଟାଏ ମେନ୍ ମଣ୍ଡି ଥିଲା କଟକର, ଆଉ ସେ ପୁରା ଓଡ଼ିଶାକୁ ମ୍ୟାନେଜ୍ କରୁଥିଲା। ସାରା ଭାରତବର୍ଷରୁ ମାନେ ଟ୍ରେନରେ ଏଇ ଯେଉଁ କେନାଲ ଦେଖୁଛନ୍ତି, କେନାଲରେ ଜିନିଷ ଆସିବ ଯିବ, ଆଉ ବିଶେଷ ରାସ୍ତା ନଥିଲା। ତେଣୁ ସେଇ ସମୟରେ ଯେଉଁ ଅନ୍ନ ଛତ୍ର ଦିଆହେଉଥିଲା ବୋଲି ସେଇ ଛତ୍ରଟାକୁ ଛତ୍ର ବଜାର ବୋଲି ନାମିତ କରାଗଲା।
ବିଳମ୍ବରେ ହେଉ ପଛେ ନୂଆ ସ୍ଥାନରେ ଅର୍ବାନ ହାଟ ଖୋଲିଛି। ତେବେ ଯେଉଁ ଛୋଟ ବ୍ୟବସାୟୀ ପିଣ୍ଡି ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଅନ୍ୟ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। କଟକରୁ ରାଜକିଶୋର ପଣ୍ଡାଙ୍କ ସହିତ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।